ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି ପଞ୍ଚାୟତରେ ଥିବା ଅଲଜିଙ୍ଗୁଡ଼ା ଗ୍ରାମର ଅଭିମନ୍ୟୁ ଚୌଧୁରୀ ନାମକ ବ୍ୟକ୍ତିଙ୍କ ନାମରେ ମୋ କୁଡ଼ିଆ ଘର ଆସିଥିଲା। ତାଙ୍କୁ 48,500 ଟଙ୍କା ସରକାରଙ୍କ ତରଫରୁ ମୋ କୁଡ଼ିଆ ଘର ପାଇଁ ମଞ୍ଜୁର ହୋଇଥିଲା। ସେଥିରୁ 22,000 ଟଙ୍କା ତାଙ୍କୁ ଅଗ୍ରିମ ଦିଆଯାଇଥିଲା। ମାତ୍ର ବକେୟା ଟଙ୍କା ପାଇଁ ବ୍ଲକ ପଞ୍ଚାୟତରେ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ତାଙ୍କୁ ଆଉ କିଛି ମିଳିପାରି ନାହିଁ। ପଞ୍ଚାୟତ ଅଫିସ, ବ୍ଲକ ଅଫିସର ପ୍ରତ୍ୟେକ ଦିନ ଚକ୍କର ଲଗାଇବା ପରେ ବି ତାଙ୍କୁ କୌଣସି ଫଳାଫଳ ମିଳିପାରି ନଥିଲା। ଯାହାଫଳରେ ବାଧ୍ୟ ହୋଇ ନିଜେ ମାଟି କାନ୍ଥରେ ଅଧା ହୋଇ ପଡ଼ିଥିବା ମୋ କୁଡ଼ିଆ ଘରକୁ ପୂରା କରିଥିଲେ। ଏହା ଦେଖି ମଧ୍ୟ ପଞ୍ଚାୟତରୁ ନେଇ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁ ନୀରବ। କେବେ ସମ୍ପୂର୍ଣ୍ଣ ହେବ ତାଙ୍କର ମୋ କୁଡ଼ିଆ ଘର? ସରକାରଙ୍କ ଏହି ଯୋଜନା ଗରିବ ଓ ଅସହାୟ ଲୋକଙ୍କ ପାଇଁ, ମାତ୍ର ଠିକ୍ ଭାବରେ ମିଳିପାରୁନି ଗରିବ ଲୋକଙ୍କୁ ତାଙ୍କ ଯୋଜନା। ଏହା ପାଇଁ ଦାୟୀ କିଏ?
ଆଜି ଆମେ ଆସି ପହଞ୍ଚିଛୁ ଭଞ୍ଜଦୂତ ନ୍ୟୁଜ୍ ସୁନାଖଣ୍ଡି ପଞ୍ଚାୟତର ଆଲଜିନଗୁଡ଼ା ଗ୍ରାମରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମୋ କୁଡ଼ିଆ ଘର, ଯେଉଁଥିରେ କି ମୋ କୁଡ଼ିଆ ଘର ଆସିଥିଲା। ଆଉ ଏଠି ପ୍ରଶାସନ ଯିଏକି ମନା କରିଦେଇଥିଲେ କି ତୁମର ଘରର ପଇସାଟା କ୍ୟାନସେଲ୍ ହେଇଯାଇଛି, ଆଉ ତୁମକୁ ମିଳିବନି ବୋଲି। ଆଉ ଏମିତିରେ ସେ ଯେଉଁ ଲୋକଟା, ଗରିବ ଲୋକଟା, ତାଙ୍କେ ଏବେ କୁଡ଼ିଆ ଯେଉଁ ମାଟି ଘର କାନ୍ଥ କରିକି ତାଙ୍କେ ରହୁଛନ୍ତି। ବହୁତ ପ୍ରଶାସନକୁ ଜଣାଇଲା ପରେ ବି ଏ ଘର ମାନେ ହେଇପାରିବ ନାହିଁ ବୋଲି କହିଦେଇଥିଲେ। ଯେଉଁ ଦୁଃଖିତ କଥା କି ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ ଜାଣିକି, VLW ଆଉ ଆମର ଯେତେ ଜଣ ଅଛନ୍ତି, BDO, ଆମର ଯିଏ ବି ସରପଞ୍ଚ, ଏମାନେ ସବୁ ଜାଣିକି ମଧ୍ୟ ଗୋଟେ ଲୋକକୁ ଅସନ୍ତୁଷ୍ଟ ସୃଷ୍ଟି କରୁଛନ୍ତି କି ତାର ସବୁ କିଛି ହେଇସାରିଲା ପରେ ବି ତାକୁ କହୁଛନ୍ତି କି ନାଇଁ, ତୁମର ଘରର ପଇସା କ୍ୟାନସେଲ୍ ହେଇଯାଉଛି ବୋଲି, ଯେଉଁଥିରେ କି ଲୋକ ବହୁତ ଦୁଃଖିତ ମନୋଭାବ।
ମୋ ନାଁ ଅଭିମନ୍ୟୁ ଚୌଧୁରୀ, ଗ୍ରାମ ଆଲଜିନିଗୁଡ଼ା, ଆମର ପଞ୍ଚାୟତ ସୁନାଖଣ୍ଡି।
ଆପଣଙ୍କର କ'ଣ ଅସୁବିଧା ହେଇଥିଲା ଯେଉଁ ଘର ବିଷୟରେ ନେଇକରି କହୁଥିଲେ? ଆପଣଙ୍କର କେତେ ମତାମତ ରହିଛି? ଆପଣଙ୍କର ଯେଉଁ ଘର ଖଣ୍ଡେ ଆସିଥିଲା ଆଉ ପଳେଇଲା, ସେଥି ଭିତରେ ପ୍ରଶାସନ କ'ଣ କହିଲେ, ସେଠି ବିଷୟ ସବୁ ଡିଟେଲ କୁହନ୍ତୁ।
ଏଇଟା ଆମର ସରକାର ନିତ୍ୟାନ୍ତ ଗରିବମାନଙ୍କ ପାଇଁ ମୋ କୁଡ଼ିଆ ଯୋଜନା ତରଫରୁ ଆମକୁ ଗ୍ରାମ ସଭା କରିକିରି ଖଣ୍ଡେ
ହେଲେ ସିନା କୁହନ୍ତୁ।
ସରକାରଙ୍କ ଯୋଜନାରୁ ମୋ କୁଡ଼ିଆ ଘର ଆମକୁ ଦିଆଯାଇଥିଲା। ସରପଞ୍ଚ ସେତେବେଳେ ସାରାବୁନି ଶିକା ସରପଞ୍ଚ ଥିଲେ। ଆଉ 48,500 ଟଙ୍କା ସରକାରଙ୍କ ତରଫରୁ ଆମକୁ ମଞ୍ଜୁର କରାହେଇଥିଲା। ସେଠୁ 22,000 ଟଙ୍କା ଆମକୁ ଦିଆଗଲା ଅଗ୍ରିମ। ତାପରେ ଆଉ ବଳକା ଟଙ୍କାଟା ରହିଗଲା, ଯାହାଫଳରେ କି ଆମେ ଆଉ କିଛି କରିପାରିଲୁ ନାହିଁ। ଆଉ ସେଇ ଇଟାରେ ମାଟି ଲଗାଇବାକୁ ବାଧ୍ୟ ହେଲୁ ଆଉ।
ଆପଣ ଇଏ ଗ୍ରାମ ସେବକ କହିଥିଲେ?
ହଁ, କୁହା ହେଲା। କୁହା ହେଲା ପରେ ନାଇଁ, ସେ ପଇସା ଆଉ କ୍ୟାନସେଲ୍ ହେଇଗଲା, ଆଉ ସେଇଟା ହେବ ନାହିଁ, ପାଇବ ନାହିଁ, ସରକାରଙ୍କ ଠେଇ ମିଶିଗଲା ବୋଲି ସେ ତାଙ୍କେ ସବୁ ସେମିତି କହିଲେ।
ଆପଣ ପ୍ରଶାସନ ସାର୍, BDO ସାର୍ଙ୍କ ପାଖକୁ ଯାଇଥିଲେ?
ହଁ, ଯାଇଥିଲୁ।
BDO sir କିଏ ଥିଲେ?
ବୁଝ, ସେ ବଡ଼ ବାବୁଙ୍କୁ ବୁଝ, କ୍ଲର୍କଙ୍କୁ ବୁଝ ବୋଲି କହିଲେ। କ୍ଲର୍କ ବୁଝିଲା ପରେ ତାଙ୍କେ ସେ DRDAକୁ ଫୋନ୍ କରିକିରି ଏଇଟା ମିଳିବ ନାହିଁ ପଇସା ବୋଲିକି କହିଲେ।
ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରୁ ପଦ୍ମଲୋଚନ ବିଭରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।